ନମସ୍କାର, ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ଗୋଟେ ନୂଆ ରେସିପି ନେଇକି ଆସିଛେ, ଯେଉଁଟା ହେଉଛି ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ଭୋଗ। ଶ୍ରୀ ବଳଦେବଜୀଉଙ୍କର ବହୁତ ସାରା ପ୍ରିୟ ଭୋଗ ଅଛି। ଏଇ ଯେଉଁ ଭୋଗଟା ଆମେ ଆଜି ପ୍ରସ୍ତୁତି କରିବା, ସେଇଟା ଅନ୍ୟତମ। ସେ ଭୋଗର ନାଁ ହେଉଛି ମଗଜ ଲଡ଼ୁ। ମଗଜ ଲଡ଼ୁ ବେଶୀ ଆମକୁ ଟାଇମ୍ ଲାଗିବନି କରିବାକୁ, କମ୍ ସାମଗ୍ରୀରେ କମ୍ ସମୟରେ ପ୍ରସ୍ତୁତି ହୋଇଯିବ। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛୁ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିକିନି ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ ପ୍ରେସ୍ କରିନେଲେ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ହେବ, ତାର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, ମଗଜ ଲଡ଼ୁ। ମଗଜ ଲଡ଼ୁ ପ୍ରସ୍ତୁତି ପାଇଁ କ'ଣ ସବୁ ପ୍ରସ୍ତୁତି ପ୍ରଣାଳୀ ଆବଶ୍ୟକ ଦେଖିନେବା ଚାଲନ୍ତୁ। ଭିଡ଼ିଓଟି ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ତ ଆମର ମଗଜ ଲଡ଼ୁଟି କେମିତି ହେବ, ତା ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏଠି ମୁଁ ଅଟା ନେଇଛି, ଚିନି ନେଇଛି, ଘିଅ, ଗୁଜୁରାତି, ଗୋଲମରିଚ, ଲବଙ୍ଗ ନେଇଯାଇଛି। ଘିଅ ଆମେ ଫାଷ୍ଟ ଯେତିକି ଘିଅ ନେବେ, ସେଇ ହିସାବରେ ଅଟା ଦେବେ। ଦେଖନ୍ତୁ, ଏଠି ମୁଁ କଢ଼େଇଟି ବସେଇ ଦେଇଛି, ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଘିଅ ଦେଇଦେବା। ମୁଁ ଘିଅଟିକୁ ମେଲ୍ଟ କରି ନେଇଥିଲି, ଘିଅ ଦେଇଦେବା। ଏବେ ଘିଅଟି ଟିକେ ହାଲକା ଗରମ ହେବାକୁ ଦେବା। ଘିଅଟି ଟିକେ ହାଲକା ଗରମ ହେଇଗଲେ ତାପରେ ଆମେ ଏଥିରେ ଅଟା ଆଡ଼୍ କରିନେବା। ଦେଖନ୍ତୁ, ଘିଅ ଟିକେ ଆମର ହାଲକା ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଅଟା ଦେଇଦେବା। ଅଟା ଦେଇ ଟିକେ ହାଲକା ହାଲକା କରି ଟିକେ ଗୋଳେଇ ନେବେ। ପ୍ରଥମେ ଆମେ କିଛି ଗୋଳେଇ ନେବା। ଆମର ଏଠି ଆହୁରି ଅଟା ଆବଶ୍ୟକ ହେଉଛି, ତ ଅଟା ଆଉ ଦେଇଦେବା। ଆମେ କିଛି ଅଳ୍ପ ଅଳ୍ପ କରି ଅଟା ଦେଇକି ଗୋଳେଇ ନେବେ, ନହେଲେ ଅଧିକ ଶୁଖିଲା ହେଇଗଲେ ପୁଣି ଲଡ଼ୁଟି ପ୍ରସ୍ତୁତି ହେଇପାରିବ ନାହିଁ, ସେ ଝୁରା ହେଇଯିବ, ବାନ୍ଧି ହେବ ନାହିଁ। ତ ଏଠି ଆମେ ଦେଖନ୍ତୁ, ଆମର ଅଟା ଠିକ୍ ହେଇଯାଇଛି। ଏବେ ଆମେ ତାକୁ ଖାଲି ଭାଜି ନେବା, ଟିକେ କଲର୍ ଚେଞ୍ଜ ହେବା ଯାଏଁ 5 ମିନିଟ୍ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ ରଖି, ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ଗୋଳେଇ ଚାଲିଥିବେ, କାହିଁକିନା ଛାଡ଼ିଦେବେନି। ଛାଡ଼ିଦେଲେ ଗୋଟେ ପଟ ସାଇଡ଼୍ ଲାଗିଯିବ, ଲାଲ ପଡ଼ିଯିବ, ସବୁ ଭାଜି ହେବନି ଅଟାଟା, ଅଟାର ସ୍ମେଲ୍ ଆସିଯିବ। ସେଥିଲାଗି ତାକୁ ଲଗାତାର ଲଗାତାର ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଯେଉଁ କରିନେଇଥିଲେ ଲବଙ୍ଗ, ଗୁଜୁରାତି, ଗୋଲମରିଚର ପାଉଡ଼ର ଗୁଣ୍ଡଟି କରିନେଇଥିଲେ କୁଟିକିନି, ଏବେ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ପୁଣି ତାକୁ ଭଲ ଭାବରେ ଆଉ କିଛି ସମୟ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଚିନି ଦେଇଦେବା। ଚିନିକି ଆପଣ ହାଲକା ହାଲକା ଟିକେ ଦରଦରା ମିନ୍ କରିନେବେ, ଗୋଟା ଦେବେନି। ଗୋଟା ଦେଲେ ବି ଚଳିବ, କିନ୍ତୁ ଗୋଟା ଦେଲେ ଟିକେ ଲଡ଼ୁଟି ଟିକେ ଟାଇଟ୍ ବାନ୍ଧି ହେବନି, ଜଲ୍ଦି ଖୋଲିଯିବ। ଟିକେ ଦରଦରା ଗୁଣ୍ଡ କରିନେଲେ ଟିକେ ଭଲ ହେବ, ବାନ୍ଧି ହେବ, ଲଡ଼ୁଟା ଭଲ କିନି ବାନ୍ଧି ହେବ ଆଉ ଅଧିକ ଟାଇମ୍ ବି ରହିବ, ଖୋଲିବନି ଜଲ୍ଦି। ତ ଏବେ ଚିନି ଦେଲା ପରେ ଆମେ ଆକୁ ଆଉ 2-3 ମିନିଟ୍ ଟିକେ ଭଲ କିନି ଟିକେ ଗୋଳେଇ ନେବା। ଚିନିଟି ମିଠା ହିସାବରେ ଆପଣ ଦେବେ। ଯଦି ଅଧିକ ମିଠା ଖାଇବେ, ତାହେଲେ ଅଧିକ କରିକି ଦେବେ। ତ ଏବେ ଆମର ଭାଜି ହେଇଗଲାଣି, ଦେଖୁଥିବେ। ଚିନିଟି ଦେଲା ପରେ ତା କଲର୍ଟି ଚେଞ୍ଜ ହେଇଗଲା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କଲା ପରେ ଆକୁ ଟିକେ ଥଣ୍ଡା ହେବାକୁ ରଖିନେଇଥିଲି। ଟିକେ ହାଲକା ଥଣ୍ଡା ହେଇଗଲେ, ମାନେ ପୁରା ଗରମ ଥିଲାବେଳେ ବି କରିବେନି କି ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ବି ରଖିବେନି, ହାଲକା ଗରମ ଥିବ, ହାତ ଟିକେ ଘିଅ ହାତ କରିକିନି ଆମେ ସାଇଡ଼୍ରୁ ଟିକେ ଗରମ ଅଛି ତ ଟିକେ ଧୀରେ ଧୀରେ କରି ଲଡ଼ୁ ବାନ୍ଧି ନେବା। ତ ଲଡ଼ୁ ବାନ୍ଧିକିନି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ପୁରା ଲଡ଼ୁଟି ପ୍ରସ୍ତୁତି କରିକିନି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ପୁରା ଲଡ଼ୁଟି ବନେଇକିନି ଦେଖାଇ ଦେଉଛି। ବର୍ତ୍ତମାନ ଆମର ଲଡ଼ୁଟି ପ୍ରସ୍ତୁତି ହେଇଯାଇଛି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଘରେ ତିଆରି କରି ଖାଇବେ ବି ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ସମସ୍ତଙ୍କୁ ମଗଜ ଲଡ଼ୁଟି ପସନ୍ଦ ଥାଏ। ପ୍ରାୟତଃ ଓଡ଼ିଆମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ପ୍ରାୟତଃ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Tata, bye bye, thank you, Jay Jagannath.